ଆପଣଙ୍କ ସଂଗଠନ ନାଁ କ'ଣ?
କାୟାକଳ୍ପ।
କେଉଁଠୁ ଆସିଛନ୍ତି?
ରାଉରକେଲା।
ରାଉରକେଲାରେ କ'ଣ କାମ ଆପଣ କରୁଛନ୍ତି?
ଆମର ରେକି ଟ୍ରିଟମେଣ୍ଟ।
ରେକି?
ହଁ।
ରେକି କ'ଣ? ରେକିଟା କ'ଣ?
ରେକି ଗୋଟେ ସ୍ପର୍ଶ ଚିକିତ୍ସା, ସେ ଡିଷ୍ଟାନ୍ସରେ ଆଉ ଟଚ୍ ରେକି ବି ଦିଆହେଉଛି। ଆମର ସିଭିଲ୍ ଟାଉନସିପ୍ରେ ସେଣ୍ଟର ଅଛି L18ରେ। ଫ୍ରି ହିଲିଂ ବି ହେଉଛି ଆଉ ଇଏ ପଇସା ନେଇକି ହିଲିଂ ହେଉଛି।
ଏତେ କ'ଣ ରୋଗ ଭଲ ହେଉଛି?
ହଁ, ସବୁ ପ୍ରକାର।
କେଉଁ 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 ପ୍ରକାର ରୋଗ ଭଲ ହେଉଛି?
ସବୁ ପ୍ରକାର ଡିଜିଜ୍ ଭଲ ହେବ।
ଗୋଟେ ମାନେ କେଉଁ ରୋଗ ଏମିତି ଆପଣଙ୍କର ଉଦାହରଣ କୁହନ୍ତୁ, ଏମିତି କେମିତି କେଉଁ ରୋଗ ଏମିତି ଭଲ ହେଇଛି?
କୁଣ୍ଡିଆ, ଏନିମିଆ, ଶ୍ୱାସ, ଆଜମା, ଅଣ୍ଟା ବ୍ୟଥା ସବୁ।
ଆଚ୍ଛା, ଆଜମାଟା କେମିତି କ'ଣ ଭଲ ହେବ ଏଥିରେ ସ୍ପର୍ଶରେ?
ସବୁ ଆମର ଚକ୍ର ଅଛି ବଡ଼ିରେ, ଚକ୍ର ବାଲାନ୍ସ କରିକି ଆମେ ତାକୁ ଟ୍ରିଟମେଣ୍ଟ କରୁଛୁ।
ଏ ଯେଉଁ ଚିକିତ୍ସା କରୁଛନ୍ତି, ମାଗଣା କରୁଛନ୍ତି?
ହଁ, ମାଗଣା ବି ହେଉଛି।
କେଉଁ କେଉଁ କେତେ ରୋଗୀ ଆପଣ ଚିକିତ୍ସା କଲେଣି ଏ ବର୍ଷ?
ହେଲାଣି, ମୁଁ ପର୍ସନାଲ ଚିକିତ୍ସା କଲିଣି 100-150।
150 ଲୋକ ଚିକିତ୍ସା କଲେଣି।
ଆଉ ଆମ ସେଣ୍ଟରରେ ବି ଅଛନ୍ତି ଅଲଗା।
ନିଜେ ପାଣି ଦେଉଛନ୍ତି, ନିଜେ ଲଗାଉଛନ୍ତି।